ପଥର ବୁଝେଇ ଟ୍ରକକୁ ଜବତ କଲେ ତସିଲିଦାର। ଭୁବନ ତସିଲିଦାର ପ୍ରଭାସ ବେହୁରା ଆଜି ଆକ୍ସନ ମୋଡରେ ଗାଡ଼ି ନମ୍ବର OR 19M 7785ରେ ବେଆଇନ ଭାବେ ମାଙ୍କଡା ପଥର ବୁଝେଇ ହୋଇ ଯାଉଥିବା ସମୟରେ ଖବର ପାଇ ଭୁବନ ତସିଲିଦାର ପ୍ରଭାସ ବେଉରା ନୂଆ ଭୁବନ ନିକଟରେ ଜବତ କରି ଭୁବନ ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ରକୁ ଜଣାଇଥିଲେ ଏବଂ ଭୁବନ ପୋଲିସ ଏସ୍ଆଇ ହଳଧର ପ୍ରଧାନ ଆସି ଗାଡ଼ିଟିକୁ ଅକ୍ତିଆର କରିବା ସହିତ ଟ୍ରକ୍ ଡ୍ରାଇଭରକୁ କବ୍ଜାକୁ ନେଇଥିଲେ। ଘଟଣାସ୍ଥଳରୁ ଜଣାପଡ଼ିଲା ଯେ ଢେଙ୍କାନାଳ ଗନ୍ଦିଆ ବ୍ଲକ ଅଞ୍ଚଳରୁ ଏହି ଚୋରା ମାଙ୍କଡ଼ ପଥର ଆସିଥିଲା। ଖାଲି ଏତିକି ନୁହେଁ, ପ୍ରତିଦିନ ଗନ୍ଦିଆ ଅଞ୍ଚଳରୁ 20ରୁ ଉର୍ଦ୍ଧ୍ୱ ଚୋରା ମାଙ୍କଡ଼ ପଥର ବୁଝେଇ ଟ୍ରକ୍ ଭୁବନ ଅଞ୍ଚଳକୁ ଆସିଥାଏ। ଭୁବନ ଅଞ୍ଚଳର କିଛି ପଥର ଦଲାରୀ ଏହି ମାଙ୍କଡ଼ା ପଥର ବୁଝେଇ ଗାଡ଼ିମାନଙ୍କୁ ଏକଜୁଟ କରି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାରେ ସଫଳ ହୁଅନ୍ତି। ସେତେବେଳେ ଗନ୍ଦିଆ ଓ ଭୁବନ ତହସିଲଦାରଙ୍କୁ ସବୁ ଦେଖି ନ ଦେଖିଲା ପରି ଆଖି ବନ୍ଦ କରିଦେଉଥିଲା ବେଳେ ଆଜି ହଠାତ୍ ଆଖି ଖୋଲିଲେ କାହିଁକି ବୋଲି ଜନସାଧାରଣରେ ପ୍ରଶ୍ନ ଉଠୁଛି। ଢେଙ୍କାନାଳ ଭୁବନରୁ ବିପିନ ମଲ୍ଲିକଙ୍କ ରିପୋର୍ଟ, ଓ ନ୍ୟୁଜ୍।